କରିଦେଲେ ଡାକ୍ତର। ଭିଡିଓ ଭାଇରାଲ ହେବା ପରେ ସିଏମଓ ପକ୍ଷରୁ ହସ୍ପିଟାଲ ସିଲ୍। ଗୋଡ଼ ଅପରେସନ ପାଇଁ ଡାକ୍ତରଖାନା ଆସିଥିଲେ, ଆଡମିଟ୍ ବି ହୋଇଥିଲେ ଜଣେ ବ୍ୟକ୍ତି, କିନ୍ତୁ ଡାକ୍ତର ବ୍ୟକ୍ତିଙ୍କର ପେଟ ଅପରେସନ କରିଦେଇଛନ୍ତି। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିଏମଓ ପକ୍ଷରୁ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି। ଖବର ମୁତାବକ, ଲଖିମପୁର ଖେରି ନିଘାନସନ ରୋଡ ସ୍ଥିତ ଆପୋଲୋ ହସ୍ପିଟାଲରେ ଜଣେ ବ୍ୟକ୍ତି ଗୋଡ଼ ଅପରେସନ ପାଇଁ ଆଡମିଟ୍ ହୋଇଥିଲେ। ହେଲେ ଡାକ୍ତର ଗୋଡ଼ ବଦଳରେ ପେଟକୁ ଅପରେସନ କରିଦେଇଥିଲେ। ଏ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିଏମଓ ପକ୍ଷରୁ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସିଏମଓ।
मीडिया में ये आया था कि गलत ऑपरेशन कर दिया गया शहर में स्थित एक हॉस्पिटल के बारे में, तो हमने दो ऑफिसर्स को वहाँ पे जांच के लिए भेजा था और उन्होंने अभी जो है, चूंकि सारे कागजात वगैरह वो लोग नहीं दिखा पाए थे, तो फिलहाल हॉस्पिटल को सील किया है ताकि हम लोग फर्दर इन्वेस्टिगेट कर सकें। इन्वेस्टिगेशन में जो निकलेगा उसके हिसाब से अग्रिम कार्रवाई की जाएगी।
ଆପଣ ଶୁଣୁଥିଲେ ଯେ ସିଏମଓଙ୍କର କ'ଣ ରହିଥିଲା ପ୍ରତିକ୍ରିୟା। ତେବେ ହସ୍ପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ଏହାକୁ କିନ୍ତୁ ମିଥ୍ୟା ଅଭିଯୋଗ ବୋଲି କୁହାଯାଉଛି। ହସ୍ପିଟାଲ ପକ୍ଷରୁ କୁହାଯାଉଛି ଯେ ବ୍ୟକ୍ତିଙ୍କର ସଠିକ ଅପରେସନ ହୋଇଥିଲା ଆଉ ଚିକିତ୍ସା ହୋଇଥିବା ଅର୍ଥ ମାଗିବା ଯୋଗୁଁ ରୋଗୀଙ୍କ ପରିଜନ ବ୍ୟାଙ୍କରୁ ପଇସା ଉଠାଇ ଦେବେ କହି ଆଉ ଦେଇନଥିଲେ। ଏହାପରେ ହଠାତ୍ ହସ୍ପିଟାଲକୁ ଆସି କିଛି ଲୋକେ ଗଣ୍ଡଗୋଳ କରିବା ପରେ ସୋସିଆଲ ମିଡିଆରେ ମିଛ ଖବର ଭାଇରାଲ କରିଥିଲେ। କିନ୍ତୁ ଏହା ମିଛ କି ସତ ତାହା ତ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। କିନ୍ତୁ ଯଦି ଏହା ସତ ହୋଇଥାଏ, ଏହା ଏକ ବଡ଼ ଜଘନ୍ୟ ଅପରାଧ। Bureau report, News Alert 24x7।